ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏମ୍ଆର୍ ଓଡ଼ିଆ ନ୍ୟୁଜ୍ ୱାନ୍କୁ ସ୍ୱାଗତ। ଆଜିର ସୁନା ଦର କେତେ ରହିଛି? 18 କ୍ୟାରେଟ୍, 22 କ୍ୟାରେଟ୍, 24 କ୍ୟାରେଟ୍ ବଡ଼ ଘୋଟାଲା ହୋଇଛି, ବଡ଼ ହଲଚଲ ଦେଖିବାକୁ ମିଳିଛି। ଏପଟେ ଯୁଦ୍ଧ ଚାଲିଛି, ତେଲ ଗ୍ୟାସ୍ ସବୁ ବଢ଼ିଗଣି, ଲୋକଙ୍କର ଆନ୍ଦୋଳନ ଚାଲିଲାଣି। ଏପଟେ ସୁନା ଦରକୁ ନେଇ ବଡ଼ ଖବର ଅଛି, ସମସ୍ତେ ସୁନାରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ବର୍ତ୍ତମାନ ଜାଣିବା 18, 22 ଆଉ 24 କ୍ୟାରେଟ୍ କେତେ ସୁନା ଦର ରହିଛି। ଏବେ ବିବାହର ଚାଲିଛି ଏବଂ ବ୍ରତଘର ଚାଲିଛି। ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଆପଣ କେତେ ଲାଭବାନ ହେବେ, ତା ସହିତ ଆପଣ ପକେଟ ଉପରେ କେତେ ପ୍ରଭାବ ପଡ଼ିବ, ପୁରା ଡିଟେଲ୍ସ ଭିଡ଼ିଓଟିକୁ ଦେଖନ୍ତୁ। ଏମ୍ଆର୍ ଓଡ଼ିଆ ନ୍ୟୁଜ୍ ୱାନ୍ ଏମିତି ଏକ ଚ୍ୟାନେଲ, ଯାହାକି ଓଡ଼ିଶାର ପ୍ରଥମ ଥର ପାଇଁ କି ସବୁଠି ଫାଷ୍ଟ ଅପଡେଟ୍ ଆପଣଙ୍କୁ ଦେବ। ପୁରା ପ୍ୟୁରିଟି, 10 ବର୍ଷ ତଳେ କେତେ ରହିଥିଲା, 10 ଦିନ ତଳେ କେତେ ରହିଥିଲା, ପୁରା ଆନାଲାଇସିସ୍ କରି ରିପୋର୍ଟରେ ପୁରା ଲାଇଭ୍ ଆପଣ ସ୍କ୍ରିନସଟ୍ ନେଇପାରିବେ। ସବୁ ଡିଟେଲ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ମଧ୍ୟ ଲାଭବାନ ହୋଇଯିବେ। ଯେଉଁମାନେ ସୁନାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଷ୍ଟପ୍ ଲସ୍ ଲଗାଇବେ, କେଉଁ ସମୟରେ ଇନଭେଷ୍ଟମେଣ୍ଟ କଲେ ଆପଣ ମାନେ ଲାଭବାନ ହେଇପାରିବେ, ସେ ବିଷୟରେ ମଧ୍ୟ ଆନାଲିସିସ୍ କରାଯିବ। ଆପଣ ନିଜେ ଡିସିସନ୍ ନେବେ ଦେଖିକି କେତେ କ'ଣ ରହୁଛି। କିନ୍ତୁ ପ୍ରକୃତରେ ଆମେ ଜାଣିବା ଯେ ଏବେ କେତେ କ'ଣ ରହିଛି ସୁନା ଦର। ତେବେ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହୁଛି, ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ଗୋଲ୍ଡ ରେଟ୍ ଭୁବନେଶ୍ୱର। ଦେଖନ୍ତୁ, ଆଜି ହେଉଛି 14 ମାର୍ଚ୍ଚ, ଶନିବାର। ଆଜି ଗୋଲ୍ଡ ରେଟ୍ ଭୁବନେଶ୍ୱର କେତେ ରହିଛି, ଚାଲନ୍ତୁ ଡିଟେଲ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଆଉ 24 କ୍ୟାରେଟର ସୁନାର ଦର କେତେ ରହିଛି, 24 କ୍ୟାରେଟରେ ଆପଣମାନେ କ'ଣ କ'ଣ କରିବେ, ଆଉ ତା ସହିତ ସୁନାର ପ୍ୟୁରିଟି କେମିତି ଜାଣିବେ, ବିଏସ୍କେଆର୍ ଆପ୍ ମଧ୍ୟ ଆପଣମାନେ ଡାଉନଲୋଡ୍ କରିକି ଆପଣ ସୁନାର ପ୍ୟୁରିଟି ଜାଣିପାରିବେ, କେତେ ଶୁଦ୍ଧତା ଅଛି, କେତେ କ୍ୟାରେଟ, ସବୁ କିଛି ଆପଣମାନେ ମଧ୍ୟ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା। 24 କ୍ୟାରେଟ ଗୋଲ୍ଡର ଦାମ ଅଛି, ଆଜି ଅଛି 16,868 ଟଙ୍କା, 22 କ୍ୟାରେଟର ଅଛି 14,729 ଟଙ୍କା ଏବଂ 18 କ୍ୟାରେଟର ଅଛି 12,051 ଟଙ୍କା। ଇଏ ହେଲା ଆଜିର ଦର ବା ଆଜି 14 ତାରିଖ। ତେବେ ଚାଲନ୍ତୁ ଜାଣିବା ଭୁବନେଶ୍ୱରରେ କେତେ ଗ୍ରାମ ପିଛା କେତେ ଅଛି। ଏଇଟା ମଧ୍ୟ ଡିଟେଲ ଜାଣିବା ଦରକାର। 1 ଗ୍ରାମକୁ ଅଛି 16,068 ଟଙ୍କା, ଯୋଉଟା ଆପଣମାନେ ଜାଣିଲେ। 8 ଗ୍ରାମକୁ ଅଛି, ଦେଖନ୍ତୁ, ଏଠି ଅଛି 1,28,544। ଦେଖନ୍ତୁ, 1,28,544 ଅଛି। ଆଉ ଏଠି ଅଛି 10 ଗ୍ରାମକୁ ଅଛି 1,60,680 ଟଙ୍କା। ଆଉ ଏଠି ଅଛି ଦେଖନ୍ତୁ, 100 ଗ୍ରାମକୁ ଅଛି 16,60,000 ଟଙ୍କା। ବର୍ତ୍ତମାନ ଯିବା ଏବେ ଦେଖନ୍ତୁ, 22 କ୍ୟାରେଟ ଅଛି କେତେ ଅଛି। 1 ଗ୍ରାମକୁ ଅଛି 14,729 ଟଙ୍କା ଏବଂ 8 ଗ୍ରାମକୁ ରହିଛି 1,17,832 ଟଙ୍କା ଏବଂ 10 ଗ୍ରାମକୁ ରହିଛି 1,47,290 ଟଙ୍କା। ଆଉ ତା ସହିତ 100 ଗ୍ରାମକୁ ରହିଛି ଦେଖନ୍ତୁ 14,72,900 ଟଙ୍କା। ଏଇଟା ହେଲା 22 କ୍ୟାରେଟର ଦାମ। ଏଇଟା ମଧ୍ୟ ପ୍ରିଭିୟସ୍ ରେଟ୍ ଆପଣମାନେ ଦେଖିଦେବେ, ଚାର୍ଟ ଚେକ୍ କରିଦେବେ। 18 କ୍ୟାରେଟ କେତେ ରହିଛି ଦେଖନ୍ତୁ। 1 ଗ୍ରାମ ରହିଛି 12,051 ଟଙ୍କା ଏବଂ 8 ଗ୍ରାମକୁ ରହିଛି 96,408 ଟଙ୍କା ଏବଂ 10 ଗ୍ରାମକୁ ରହିଛି 1,20,510 ଟଙ୍କା। ତା ସହିତ ରହିଛି 100 ଗ୍ରାମକୁ ରହିଛି 12,05,100 ଟଙ୍କା। ପ୍ରିଭିୟସ୍ ରେଟ୍ ମଧ୍ୟ ଦେଖିଦେବେ ଏଷ୍ଟରଡେରେ କେତେ ଅଛି, କାରଣ ସବୁ ଡିଟେଲ୍ସ ଆମେ ଚେକ୍ କଲା, ଆନାଲିସିସ୍ କଲା ପରେ ଆମେ ଜାଣିପାରିବେ। ଦେଖନ୍ତୁ, ଉପରେ ନିଫ୍ଟି ଗୋଲ୍ଡ, 22 କ୍ୟାରେଟ ଗୋଲ୍ଡ ଅଛି କେତେ ଗ୍ରାମ ଆପଣମାନେ ଦେଖିପାରିବେ। ତା ସହିତ ମଧ୍ୟ ଆପଣ ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ନିବେଶ କରିପାରିବେ। ତା ସହିତ ମଧ୍ୟ ଆପଣମାନେ ଷ୍ଟପ୍ ଲସ୍ ମଧ୍ୟ ଲଗେଇବେ, ସେଇଟା ମଧ୍ୟ ବଡ଼ ଇମ୍ପୋର୍ଟାଣ୍ଟ। ବାହାରେ ଯୁଦ୍ଧ ଚାଲିଛି, ସେମାନେ ସେଫ୍ ମାନୁଛନ୍ତି ଯେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ସବୁଠୁ ସେଫ୍। ତେଣୁ କରିକି ମଧ୍ୟ ଗୋଲ୍ଡ ଧୀରେ ଧୀରେ କମୁଛି। ତା ସହିତ ମଧ୍ୟ ଆଗକୁ କ'ଣ କମିବ, କ'ଣ ନାହିଁ, ଆପଣ ଗୋଟେ ସପ୍ତାହ ମଧ୍ୟ ୱେଟ୍ କରିପାରିବେ ଚାହିଁଲେ। ତାପରେ ଆମେ ଦେଖିବା, ଦେଖନ୍ତୁ, ଏଠି ଲାଷ୍ଟ 10 ଡେଜ୍ରେ କେତେ ଅଛି। ଦେଖନ୍ତୁ, ଏତେ ଆନାଲିସିସ୍ କରିକି, ଏତେ ପ୍ୟୁରିଟି କରିକି ଦେବା ପାଇଁ ଆମକୁ ବହୁତ ସମୟ ଲାଗେ। ତେଣୁ ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ମତାମତ ଦେବେ ଯେ ପ୍ରକୃତରେ ସୁନାର ଦର କେତେ ରହିବା ଦରକାର। ନିଶ୍ଚିତ ଗୋଟିଏ ପ୍ୟାରାସା କମେଣ୍ଟ ଦେବେ। ଦେଖନ୍ତୁ, ମାର୍ଚ୍ଚ 14 ତାରିଖରେ ଥିଲା 16,800 ଟଙ୍କା। ମାର୍ଚ୍ଚ 13ରେ ଥିଲା କେତେ? ମାର୍ଚ୍ଚ 12, ମାର୍ଚ୍ଚ 8, ପୁରା 10 ଦିନ ତଳେ କେତେ ଥିଲା? ସବୁଠୁ ହାଏଷ୍ଟ ବଢ଼ିଯାଇଥିଲା। ଦେଖନ୍ତୁ, ମାର୍ଚ୍ଚ 7 ତାରିଖରେ 16,364 ଟଙ୍କା ବଢ଼ିଥିଲା। ଏ ବର୍ତ୍ତମାନ କିଛି କମିଛି। ଏଇ ରେଟ୍କୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ। ଆନାଲିସିସ୍ ନ କଲେ ଆପଣମାନେ ମଧ୍ୟ ଜାଣିପାରିବେନି। ତ ଏତେ ସବୁ 10 ଦିନର ଇଏ ସରିଲା। 10 ଦିନର ଯେତେବେଳେ ଆପଣମାନେ ଜାଣିଲେ, ତା ପୂର୍ବରୁ ମଧ୍ୟ ଆପଣମାନେ ଏଇଠୁ ଦେଖିପାରିବେ, 22 ଏବଂ 24 କ୍ୟାରେଟରେ 60 ଦିନ, 70 ଦିନ, 80 ଦିନ ଏସବୁ ମଧ୍ୟ ଜାଣିବା ଦରକାର। 3 ମାସ ପୂର୍ବରୁ କେତେ ଥିଲା, ଗୋଟେ ବର୍ଷ ପୂର୍ବରୁ ଥିଲା। ମ୍ୟାକ୍ସିମମ୍ ଦେଖନ୍ତୁ, 9 ବର୍ଷ ପୂର୍ବରୁ ଗୋଟେ ଦେଖାଉଛି 5700 ଥିଲା, ଆଜି ହେଇଗଲାଣି 16,000 କେତେ 222 ଟଙ୍କା। ମାନେ 10 ଦିନ ପୂର୍ବରୁ ମାନେ କେତେ ଟଙ୍କା, କେତେ ଗୁଣ ବଢ଼ିଛି ସୁନା ଦର। ଯଦି ଇନଭେଷ୍ଟମେଣ୍ଟ ଯେଉଁମାନେ କରିଥିବେ, ସେ ବହୁତ ଲାଭବାନ ହୋଇଥିବେ। ଆଉ ଜାଣିବା ଦେଖନ୍ତୁ, ସିଲଭର ରେଟ୍ ମାନେ ରୂପା ଦର କେତେ ରହିଛି। ଦେଖନ୍ତୁ, 1 ଗ୍ରାମ ରହିଛି 289 ଟଙ୍କା, 8 ଗ୍ରାମ ରହିଛି 2319 ଟଙ୍କା, 10 ଗ୍ରାମ ରହିଛି 2899 ଟଙ୍କା, 100 ଗ୍ରାମ ରହିଛି 28,990 ଟଙ୍କା ଏବଂ 1000 ଗ୍ରାମ ବା ଗୋଟେ କିଲୋ 2,89,000 ଟଙ୍କା। ମାନେ ମଝିରେ ଥରେ ପଡ଼ିଥିଲା 4 ଲକ୍ଷ ଟଙ୍କା। ଏବେ ଲଗାତାର ରୂପା ଦର ମଧ୍ୟ କିଛି କମିଲାଣି।
ତେଣୁ ଆପଣମାନେ ମଧ୍ୟ ଦେଖିଦେବେ, ଏଠି 10 ଦିନ ଚାର୍ଟ ଦେଖିଦେବେ କେତେ କ'ଣ ରହିଛି। ଏଇଠି ସ୍କ୍ରିନସଟ୍ ମଧ୍ୟ ନେଇଯିବେ, ଆପଣ ଗୋଟେ ଆନାଲିସିସ୍ କରିବେ। ଦେଖନ୍ତୁ, ମାର୍ଚ୍ଚ 1ରେ 3,25,000 ଥିଲା, ଏବେ 2,89,000। ମାନେ ଷ୍ଟେଟ୍ କେତେ କମିଛି? 25 11, ମାନେ ଭାବନ୍ତୁ 40,000 ପାଖାପାଖି କମିଯାଇଛି। 10% ମାଇନସ୍ 10% ଫଲିଂ ହୋଇଛି, ମାନେ ଡାଉନ୍ ହୋଇଛି। ଆପଣଙ୍କ ପାଇଁ ସବୁଠୁ ବେଟର, ଚାହିଁଲେ ଗୋଟେ ୱିକ୍ ମଧ୍ୟ ୱେଟ୍ କରିପାରିବେ। ଏତେ ପ୍ରକାର ଆନାଲିସିସ୍ କରିକି ଆପଣଙ୍କୁ ରିପୋର୍ଟ ଦିଆଗଲା। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇଯିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ। ଆଉ ପ୍ରତିଦିନ ବ୍ରେକିଂ ନ୍ୟୁଜ୍, ଟ୍ରେଣ୍ଡିଂ ନ୍ୟୁଜ୍ ସବୁ କିଛି ଦେଖିବା ପାଇଁ ଓଡ଼ିଶାର ଏକ ନମ୍ବର ନ୍ୟୁଜ୍ ଏମ୍ଆର୍ ଓଡ଼ିଆ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତା ସହିତ ଆପଣ ଗୋଟେ ଛୋଟିଆ କମେଣ୍ଟ ମଧ୍ୟ ଦେଇଦେବେ। ଜୟ ଜଗନ୍ନାଥ।